ପାଟଣା:ଯମୁନାପଶିରେ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ। ପାଟଣା ବ୍ଲକ ଯମୁନାପଶି ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନର ଛକାପଞ୍ଝା ପରେ ଆଇସିଡିଏସ୍ର ବିପିସିଙ୍କ ଉପସ୍ଥିତିରେ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ଇସି ସଭ୍ୟା, ଆରଜିବି ସଭ୍ୟା, ବିଏଲ୍ଏଫ୍ର ସମସ୍ତ ସଭାନେତ୍ରୀ ଓ ସମ୍ପାଦିକା ତଥା ବ୍ଲକର ବିପିଏମ୍ଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟ କମିଟିର କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଏଥିରେ ନୂତନ ଭାବେ ଦେବସ୍ମିତା ମହାନ୍ତଙ୍କୁ ସଭାନେତ୍ରୀ, ରାକ୍ଷୀ ମହାନ୍ତଙ୍କୁ ସମ୍ପାଦିକା, ସବିତା ମହାକୁଡ଼ଙ୍କୁ କୋଷାଧ୍ୟକ୍ଷ, ବନଲତା ମହାପାତ୍ରଙ୍କୁ ଉପସଭାପତି ଏବଂ ସୁଲୋଚନା ମହାନ୍ତଙ୍କୁ ଯୁଗ୍ମ ସମ୍ପାଦିକା ଭାବେ ଚୟନ କରାଯାଇଛି। ସୂଚନାଯୋଗ୍ୟ, ପୂର୍ବତନ ସଭାନେତ୍ରୀ ନିଜର ଅର୍ଥ ଏବଂ କ୍ଷମତାର ଅପବ୍ୟବହାର କରି ଦୀର୍ଘଦିନ ଧରି ଏହି ଚୟନ କ୍ରିୟାକୁ ଟାଳି ଆସୁଥିଲେ। ଏପରିକି ଚୟନ ଦିନ ମଧ୍ୟ ପଞ୍ଚାୟତଠାରେ ଏକ ଭୋଜିର ଆୟୋଜନ କରି କିପରି କ୍ଷମତାକୁ ଅକ୍ତିଆର କରିବେ, ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ମାତ୍ର ଶେଷରେ ଲୋକତନ୍ତ୍ରର ବିଜୟ ହୋଇଥିବା ବିଜୟୀ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।